ଆସିଛି ନବବର୍ଷ 2022। ନୂଆବର୍ଷର ପ୍ରଥମାର୍ଦ୍ଧରେ ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। କ'ଣ ରହିବ ତାଙ୍କର ନବବର୍ଷର ବାର୍ତ୍ତା, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ସିଧାସଳଖ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ।
ସର୍ବପ୍ରଥମେ ଏ ନୂତନ ବର୍ଷ 2022 ଉପଲକ୍ଷେ ମୁଁ ଆମ କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣ, ନେତୃବୃନ୍ଦ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଏ ନବବର୍ଷ 2022 ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓଡ଼ିଶା ମୋ ପରିବାର ଆପଣ କେନ୍ଦୁଝର ଜିଲ୍ଲାର ସଂଯୋଗ ଅଛନ୍ତି, ରକ୍ତଦାନ ପାଇଁ ମହତ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିଛନ୍ତି। ବିଗତ 2 ବର୍ଷ ହେଲାଣି କରୋନା ମହାମାରୀ, ବର୍ତ୍ତମାନ ଓମିକ୍ରନ୍ର ଭୟ ଲୋକଙ୍କ ମନରେ ବ୍ୟାପିଛି। ତା ପାଇଁ କେତେ ସଜାଗ ଅଛନ୍ତି ଆପଣ ଏବଂ କେତେ ସହଯୋଗର ହାତ ବଢ଼େଇବେ କେନ୍ଦୁଝର ଜନସାଧାରଣ?
ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ସମୟରେ କରୋନା ମହାମାରୀ ଆସିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଓଡ଼ିଶା ମୋ ପରିବାର ସାରା ଓଡ଼ିଶାରେ ଯେଉଁପରି ଭାବରେ କାମ କରିଛି ଯେ ରକ୍ତର ଅଭାବରେ ଗୋଟିଏ ବି ଜୀବନ ନଯାଉ, ସେ ସଂକଳ୍ପ ନେଇ ଆମ ସବୁ ଯୁବ, ଛାତ୍ର, ନେତୃବୃନ୍ଦ ସମସ୍ତଙ୍କର ସହଯୋଗରେ ଆମ ଜିଲ୍ଲାର ସେ ଅଭାବ ଦୂର କରିଛି। ଆମେ ସେପରି ଏବେ ଯେଉଁ ଓମିକ୍ରନ୍ ଆସୁଛି, ଆମେ ସମସ୍ତଙ୍କୁ ବି ଓଡ଼ିଶା ମୋ ପରିବାର ତରଫରୁ ସଚେତନ କରୁଛୁ ଯେ ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସବୁ ମାନି ଚଳନ୍ତୁ। ଆଉ ଯେପରି ଓଡ଼ିଶା ସରକାର ତାଙ୍କର ପ୍ରଚେଷ୍ଟା ବଳରେ କରୋନା ମହାମାରୀଠୁ ଆମକୁ ସବୁ ବଞ୍ଚେଇ ଚାଲିଛନ୍ତି, ଓମିକ୍ରନ୍ରୁ ବି ଆମେ ତାଠୁ ବଞ୍ଚିପାରିବା। ସରକାରଙ୍କର ଏଇ ଯେଉଁ ସଂକଳ୍ପ ଅଛି ନିଶ୍ଚିତ ସମ୍ଭବ ହେବ ମୁଁ ଭାବୁଛି।
ଆନନ୍ଦପୁର ସବଡିଭିଜନ ଅନ୍ତର୍ଗତ ଏ ଘସିପୁରା ନିର୍ବାଚନ ମଣ୍ଡଳୀ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯାହା ମୁହଁରେ ଶୁଣିଲେ ଗୋଟିଏ କଥା, ପ୍ରଦୀପ ଭାଇ ଜଣେ ଭଲ ଲୋକ। ତ ଏ ଚିନ୍ତାଧାରା ଯେତେବେଳେ ରାଜନୀତି କ୍ୟାରିୟରକୁ ଆପଣ ଆସିଲେ, ତ ଆପଣଙ୍କର ରାଜନୀତି କ୍ୟାରିୟର ମୁଖ୍ୟ ମାର୍ଗଦର୍ଶକ କିଏ?
ଦେଖନ୍ତୁ, ମୁଁ ତ ରାଜନୀତିରେ 20 ବର୍ଷ, 25 ବର୍ଷ ହେଲା ରାଜନୀତିରେ ଏମିତି ମୋ ସ୍ପୃହା, ସେମିତି ମୋର କିଛି ଇଚ୍ଛା ନାହିଁ ରାଜନୀତିରେ କୌଣସି ପଦପଦବୀ ନେବା। ଯାହା ବି ହଉ, ମୋର ଆଦର୍ଶ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଯିଏ ମୋତେ ଏ ଦାୟିତ୍ୱ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏସବୁ ଦାୟିତ୍ୱ ତାଙ୍କ ମାଧ୍ୟମରେ ମୋତେ ସେ ଦେଇଛନ୍ତି, ମୁଁ ତାଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି ତଥା ଜିଲ୍ଲାର ସବୁ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି କି ମୋତେ ଏ ଦାୟିତ୍ୱ ଦେଇଥିବାରୁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଗୋଟେ ସ୍ୱଚ୍ଛ ଶାସନ ଚାଲିଛି ଓଡ଼ିଶାରେ, ଗୋଟେ ସ୍ଥିର ଶାସନ ଚାଲିଛି, ଦୀର୍ଘ 22 ବର୍ଷ ପୁରି ଏବେ 23 ବର୍ଷ ଚାଲିଛି, ତ ସେତେବେଳେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ନବୀନ ପଟ୍ଟନାୟକ କରିଛନ୍ତି, ତ ତାହା ଆପଣଙ୍କ ଅଞ୍ଚଳରେ କେତେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଆପଣ?
100% ଏସବୁ ଜିନିଷ ହେଉଛି। ଆମର ବିଧାୟକ ବଦ୍ରିନାରାୟଣ ପାତ୍ର, ଯାହା ଆମ ଦୁଃଖର ବିଷୟ, କିଛି ଦିନ ତଳେ ସେ ଅସୁସ୍ଥ ହୋଇଥିଲେ, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଇ ସେ ଏବେ ଭୁବନେଶ୍ୱର ତାଙ୍କ ବାସଭବନରେ ଅଛନ୍ତି। ଭଗବାନଙ୍କ ଦୟା ତଥା ଲୋକମାନଙ୍କର ଆଶୀର୍ବାଦ। ଆଶ୍ଚର୍ଯ୍ୟ କଥା, ମୁଁ କେବେ ମୋ ଜୀବନରେ ଦେଖିନି ଯେ ଜଣେ ନେତାଙ୍କୁ ଏତେ ଭଲ ପାଉଛନ୍ତି। ସେ ତାଙ୍କୁ ଗାଁ ଗଣ୍ଡା ସାହି ଏତେ ଦୀପ ଜାଳିଛନ୍ତି, ଏତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଯାହା ଦ୍ୱାରା ଆଜି ଆମର ବିଧାୟକ ସେ ଆସି ସୁସ୍ଥ ହୋଇ ଆମ ଗହଣରେ ପହଞ୍ଚି ସାରିଛନ୍ତି।
ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ
ପ୍ରସ୍ତୁତ ଅଛୁ। ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମ ଏ କାର୍ଯ୍ୟ ଯେଉଁ ସମୟରେ କରୋନା ମହାମାରୀ ଥିଲା, ସେ ସମୟରେ ଲୋକମାନଙ୍କର ରାଜନୈତିକ ମୁଭମେଣ୍ଟ ନଥିଲା ବେଳେ ଯାହା ବି ହଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଯେଉଁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ମୋ ପରିବାର, ଆ ବଳରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ସବୁ ପ୍ରକାର ସହଯୋଗ କରିଥିଲୁ। ଆଉ ଏବେ ଏଇ ଯେଉଁ ରାଜନୀତି କଥା, ଇଲେକ୍ସନ୍ କଥା ଆସୁଛି, ଇଲେକ୍ସନରେ ତ ଆମର ନେତୃମଣ୍ଡଳୀ ପୁରା ସଚେତନ ଅଛନ୍ତି। ଆମମାନଙ୍କୁ ଯେଉଁ କାମରେ ଲଗେଇବେ, ଯେମିତି ଲଗେଇବେ, ଆମେ ସେମିତି ପ୍ରସ୍ତୁତ ଅଛୁ।
ଆଜି ଆମ ଗହଣରେ ଅତିଥି ଥିଲେ ଏ ଅଞ୍ଚଳର ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣିଲେ ଆଗକୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଛି, ନିର୍ବାଚନ ପାଇଁ ସେ କେତେ ସଜାଗ ଅଛନ୍ତି, ତାଙ୍କ ସଂଗଠନ କେତେ ମଜବୁତ ଅଛି, ତାରି ଉପରେ ଆପଣ ସେ ବଖାଣିଲେ। ଧନ୍ୟବାଦ, ନମସ୍କାର।